ରାତି ହେଇଗଲାଣି, ରାତିରେ ଆମେ ବାହାରିଛୁ। ଏବେ ଓଲା ବୁକ୍ କରାହେଉଛି। ଓଲା ଆସିବ ଏପର୍ଯ୍ୟନ୍ତ ଘର ପାଖକୁ। ଆସିଲା ପରେ ଆମେ ଯିବୁ। ଆମର ଅଲରେଡ଼ି ହୋଟେଲ ବୁକ୍ ହେଇଯାଇଛି। ସେଠି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। Hi friends, good evening to all. I am Josna. Welcome back to my YouTube channel Josna Lifestyle. Now I will start my new vlog. Please like, share and subscribe to my YouTube channel. ଦେଖନ୍ତୁ, ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ଆମେ ପୁରୀ ବଡ଼ଦାଣ୍ଡ ପାଖରେ ଆସି ପହଞ୍ଚି ଯାଇଛୁ। ଟ୍ରାଫିକ୍ ଛକରେ ଆମ ହୋଟେଲ ଦେଖାଯାଉଛି ଏଇଠି ଦୂରରୁ। ଫାଇନାଲି ଆମେ ଆମ ହୋଟେଲକୁ ପଳେଇ ଆସିଛୁ। ହୋଟେଲର ନାଁ ହେଉଛି ହୋଟେଲ ଭିଆଇପି ସ୍କୋୟାର। ଭିତରକୁ ଯାଏ, ଦେଖାଯାଉ କ'ଣ ହେଉଛି ତା ଭିତରେ, କେମିତି କ'ଣ ଅଛି। ମୁଁ ଗଲା ପରେ ତା ଆପଣଙ୍କୁ ସେ ତାର ସବୁ ଭ୍ୟୁଜ୍ ଦେଖେଇବି, କ'ଣ ନାହିଁ କ'ଣ ଡିଟେଲ୍ସ ଜଣେଇବି ଆପଣଙ୍କୁ। ଆମେ ବର୍ତ୍ତମାନ ପାଇଁ ସେକେଣ୍ଡ ଫ୍ଲୋରରେ ଅଛୁ। ସେକେଣ୍ଡ ଫ୍ଲୋର୍ ରିସେପସନ୍ରେ ଆମକୁ ଫାଷ୍ଟ ଏବେ ଚେକିଂ କରିବାକୁ ପଡ଼ିବ। ସବୁ ଡକୁମେଣ୍ଟ ସବମିଟ୍ କରିବୁ, ତାପରେ ସେମାନେ ଆମକୁ କି ଦେବେ। ଡକୁମେଣ୍ଟସ୍ କହିଲେ କିଛି ବି ଗୋଟେ ଆଇଡ଼ି ପ୍ରୁଫ୍। ମେନଲି ତ ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଥିବ, ତାହେଲେ ନିଶ୍ଚିନ୍ତ ମିଳିଯିବ। ରୁମ୍ ରିସିଭ୍ କରିବା ପୂର୍ବରୁ ମୋ ହଜବେଣ୍ଡ ଟିକେ କ୍ରସ୍ ଚେକ୍ କରିଥିଲେ ଯେ କ୍ଲିନ୍ ଅଛି ନା ନାହିଁ, ପ୍ରପର୍ ସବୁ ଜିନିଷ ଅଛି ନା ନାହିଁ, କାରଣ ଆମେ ଡିଲକ୍ସ ପ୍ୟାକେଜ୍ର ନେଇଥିଲୁ। ଆଉ ଚେକିଂ କଲା ଟାଇମ୍ ତ ରୁମ୍ଟା ବହୁତ ବଢ଼ିଆ ଲାଗୁଛି। ଆମକୁ କି ମିଳି ସାରିଲା ପରେ ଆର ମାନେ ଭଲସେ ଆର ଗୋଟେ ଭିଡ଼ିଓଟା ବନେଇକି ଆପଣଙ୍କୁ ଦେବି। ଫାଇନାଲି ରୁମ୍ କି ମିଳିଗଲା। ଫାଷ୍ଟ ଆମ ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ଜଷ୍ଟ ଆମକୁ ଗୋଟେ ଭଲ କବର୍ଡ଼ଟେ, ବଡ଼ କବର୍ଡ଼ଟେ ଦେଇଥିଲେ, ସାମାନ ମାନେ କିଛି ଆପଣ ଲଗେଜ୍ ଫଗେଜ୍ ରଖିବା ପାଇଁ। ଦେନ୍ ଆମକୁ ଗୋଟେ କଫି ମେକର୍ ଦେଇଥିଲେ, କଫି କିମ୍ବା ଟି ନିଜେ ବନେଇକି ପିଇବା ପାଇଁ। ଆଉ ବେଡ଼୍ଟା ବି ତ ଭଲ ଥିଲା, କିଙ୍ଗ ସାଇଜ୍ର ବେଡ଼୍ ଥିଲା। ଏ ରୁମ୍ରେ ଲାଇଟିଂ ଆଉ କ୍ଲିନିଂନେସ୍ ତ ମୋତେ ବହୁତ ଭଲ ଲାଗିଥିଲା। ମୁଁ ତ ସମସ୍ତଙ୍କୁ କହିବି, କେବେ ବି କିଏ ପୁରୀ ଆସୁଛନ୍ତି ତ ହୋଟେଲ ଭିଆଇପିରେ ହିଁ ରୁହନ୍ତୁ, ବହୁତ ଭଲ ଅଛି। ସବୁଠାରୁ ତ ମୋତେ ଏଇଠି ବହୁତ ଭଲ ଲାଗିଥିଲା ଆମର ୱିଣ୍ଡୋ। ୱିଣ୍ଡୋ ଓପନ୍ କରିଦେବ ତ ପୁରା ପୁରୀର ବଡ଼ଦାଣ୍ଡ ଦେଖାଯାଉଥିଲା। ଏତେ ସୁନ୍ଦର ଲାଗୁଥିଲା, I କାଣ୍ଟ ଏକ୍ସପ୍ଲେନ୍। ସିରିୟସଲି ବହୁତ ବଢ଼ିଆ ଲାଗୁଥିଲା। ଏ ରୁମ୍ର ସବୁଠାରୁ ଏଇଟା ହିଁ ପ୍ଲସ୍ ପଏଣ୍ଟ, ବହୁତ ବଢ଼ିଆ ଲାଗୁଥିଲା। ଆମକୁ ଗୋଟେ ମେନୁ ବୁକ୍ ବି ପ୍ରୋଭାଇଡ଼ କରିଥିଲେ କି ଡିନର୍ କିମ୍ବା ଲଞ୍ଚ କିଛି ଅର୍ଡ଼ର କରିପାରିବୁ ଆମେ। କୁଆଡ଼େ ଯିବା?
ବିଚ୍ ଯିବା ବା, ସି ବିଚ୍।
ନଗଲେ ହେବନି? ନଗଲେ ହେବନି?
ଆଇଛୁ ତ ସେଇଥିପାଇଁ। ଏଠି କ'ଣ ରୁମ୍ରେ ରହିବାକୁ ଆଇଥିଲି?
ମୋତେ ବାନ୍ତି ଦେଖାଉଛି।
ରୁମ୍ରେ କ'ଣ ଆମେ ରହିପାରିବା?
ବାନ୍ତି ଦେଖାଉଛି।
ବାନ୍ତି ହେଉଛି? ଚାଲ, ପାଣି ପିଇକି ଆସିବା।
ହଉ ଦେ, ଚାଲ। ଆମେ ଏବେ ତଳକୁ ପଳେଇ ଆସିଛୁ ସି ବିଚ୍ ଯିବା ପାଇଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ବଟ୍ ଆଜି ଯେହେତୁ ଚନ୍ଦନ ଯାତ୍ରା ଥିଲା, ଆମେ କିଛି ବି ସି ଫୁଡ଼୍ ଖାଇପାରିଲୁନୁ। କ'ଣ ଖାଇବୁ କ'ଣ ଖାଇବୁ ଭାବିକିନା ଏଇଠି ଗୋଟେ ଭଲ ଚଟପଟ ଜିନିଷଟା ନଜରକୁ ଆସିଲା, ଅର୍ଡ଼ର ଦେଇଛୁ, ସେ ବନାଉଛନ୍ତି। ତାପରେ ଆମେ ଏଇଟା ଖାଇକି ଟେଷ୍ଟ କହିବି। ଆଉ
ପିଆଜ ଦେବେନି? ଫାଇନାଲି କେତେ ସୁନ୍ଦର ଲୁକ୍ ଦେଖାଯାଉଛି।
ଯେହେତୁ ଚନ୍ଦନ ଯାତ୍ରା ଚାଲିଥିଲା, ବହୁତ ଭିଡ଼ ଥିଲା। ଆଉ ଏଇଠି ଦେଖନ୍ତୁ, ଶଙ୍ଖର ଶଙ୍ଖା ଥିଲା। ତ ମୁଁ ମୋ ଶାଶୁ ମାଆଙ୍କ ପାଇଁ, ମୋ ମାଆଙ୍କ ପାଇଁ ଆଉ ମୋ ପାଇଁ ବି ମୁଁ ନେଇଥିଲି ଏଇଠୁ। ବହୁତ ବଢ଼ିଆ ଲାଗିଲା।
କେମିତି ଲାଗୁଛି? ହୁଁ, କୁହ।
ଭଲ ଲାଗୁଛି। ଏଥରିକ ଆମେ ପାଣି ଓଦା।
କେତେ ସୁନ୍ଦର ଏଇ ଜାଗା।
ତମେ ତ କୁନି ପିଲା, କାହିଁକି ଗୋଟେ ପଛକୁ ଖାଲି କଥା ଦବ। ବହୁତ ଟାଇମ୍ ବୁଲିଲା ପରେ ବହୁତ ଭୋକ ଲାଗିଲା। ଆମେ ଗୋଟେ ରେଷ୍ଟୁରାଣ୍ଟ ଆସିଛୁ ଖାଇବା ପାଇଁ। ପୁରା ଭେଜ୍ ରେଷ୍ଟୁରାଣ୍ଟ। ତା ଭିତରକୁ ଯାଏ, ଖାଇଲା ପରେ ଆପଣଙ୍କୁ ଜଣେଇବି କେମିତି କ'ଣ ଟେଷ୍ଟ ଥିଲା ଆଉ କେମିତି କ'ଣ ଲାଗିଲା।
ନା, ଡାଲି ଡାଲ ଫ୍ରାଏ ନୁହଁ, ଆଉ କ'ଣ ଦେଖ। ଗ୍ରେଭି ଜିନିଷ ଆଉ କିଛି ନାହିଁ କି? ହଉ, ଡାଲ ଫ୍ରାଏ ନହେଲେ ମଗେଇଦେବା। ଗୋଟେ ନାନ୍, ନାନ୍ ଗୋଟେ।
ପାଖାପାଖି ଆମକୁ 20 ମିନିଟ୍ସ ୱେଟ୍ କରିବାକୁ ପଡ଼ିଲା। ତ ସେମାନେ ପୁରା ଫ୍ରେଶ୍ ବନେଇକି ହିଁ ପ୍ରୋଭାଇଡ଼ କରୁଛନ୍ତି।
ଲୋକେ ଆଇଁଷ ହେଇଯାଇଛନ୍ତି।
ମୁଁ ତମକୁ କ'ଣ କହିଲି, ତମେ ମୋ କଥା ଶୁଣିଲନି। ଥାଉ ଥାଉ ଥାଉ।
ଭେଜ୍ ହିସାବରେ ଯାହା ବି ଖାଇବା ସବୁ ଅର୍ଡ଼ର କରିଥିଲୁ, ବହୁତ ଟେଷ୍ଟି ଥିଲା। ଆଉ ଭେଜ୍ର ବେଶୀ କମ୍ ମଗେଇଛୁ, ଯାହା ନର୍ମାଲ୍ ଜିନିଷ ମଗେଇଥିଲୁ। ଖାଇବାଟା କିନ୍ତୁ ବହୁତ ବଢ଼ିଆ ଥିଲା।
ଖାଇବା ବଢ଼ିଆ ହେଇଥିଲା ସାର୍।
ଗୋଟେ ଜିରା ରାଇସ୍, ଗୋଟେ ବଟର ନାନ୍, ଗୋଟେ ମସରୁମ୍, ଗୋଟେ ଡାଲି। 549।
ମୋ ମତରେ 549 ତ ବହୁତ ବଢ଼ିଆ ଖାଇବା ହେଇଥିଲା। ଏଇଟା ଜଷ୍ଟ ସି ବିଚ୍କୁ ଲାଗିଛି। ଆପଣ କିଏ କେବେ ଆସିଲେ ଆସିକି ଏଇଠି ନିଶ୍ଚିନ୍ତ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି ଏହାର। ରାତିରେ ଆସୁ ଆସୁ ଲେଟ୍ ହେଇଗଲା, ମୁଁ ଆସିବାର ଭିଡ଼ିଓ ବନେଇ ପାରିଲିନି। ଏବେ ଜଷ୍ଟ ମର୍ଣ୍ଣିଂ 4 o'clock ହେଇଛି, ଆମେ ଉଠି ଯାଇଛୁ, ଉଠିକି ପୁରା ରେଡ଼ି ହେଇଯାଇଛୁ ସନରାଇଜ୍ ଦେଖିବାକୁ ଯିବୁ ବୋଲି। ଆଉ ଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଟିକେ ଆମେ ବସିକି ସ୍ୱାମୀ ସ୍ତ୍ରୀ ଦୁଃଖ ସୁଖ ହେଉଥିଲୁ, କଥାବାର୍ତ୍ତା ହେଉଥିଲୁ, କେମିତି କ'ଣ ଏ ପଳେଇବେ ତ ସେଇ ବିଷୟରେ ଟିକେ ଡିସ୍କସନ୍ କରିଥିଲୁ। ଆଉ ଗପୁ ଗପୁ ଟାଇମ୍ ଲେଟ୍ ହେଇଗଲା, ଜାଣିପାରିଲୁନି। ଏବେ ଜଷ୍ଟ ମୁଁ ସବୁ ଜିନିଷ କପଡ଼ା ସବୁ ଫୋଲ୍ଡ କରି ରଖିଦେବି, କାରଣ ଆମେ ଆସିଲେ ଜଲ୍ଦି ଟାଇମ୍ ହେଇଯିବ ଆଉ ପୁଣି ଚେକ୍ ଆଉଟ୍ କରିବାର ଅଛି, ସେଥିପାଇଁ। ଆମେ ଏବେ ବାହାରି ପଡ଼ିଲୁ, ଏବେ ସି ବିଚ୍ ଯାଉଛୁ ଆଉ ଥରେ ମର୍ଣ୍ଣିଂରେ। ଆମର ଏବେ ବହୁତ ଲେଟ୍ ହେଇଗଲାଣି। ସେଇଠି ପହଞ୍ଚିକି ଆପଣଙ୍କୁ ତାର ଭ୍ୟୁ ଦେବି, କେମିତି କ'ଣ ଲାଗୁଛି। ସେତିକି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ବଡ଼ଦାଣ୍ଡ କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ। ଦେଖନ୍ତୁ ପିଲାମାନେ କେତେ ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି ମର୍ଣ୍ଣିଂରେ। ସିରିୟସଲି ବହୁତ ସୁନ୍ଦର ଲାଗୁଛି। ଟିକେ ଫାଙ୍କା ଅଛି, ଆଉ ଟିକେ ଗଲେ ପୁରା ଫିଲ୍ଅପ୍ ହେଇଯିବ। ମୋତେ କହିଲେ ଯାଅ, ତୁମେ ଯଦି ଯିବାର ଅଛି ଯାଅ। ସେ ତ ଯାଇନଥିଲେ, ମୁଁ ଯାଇକି ଟିକେ ମସ୍ତି କରୁଥିଲି ପାଣିରେ। ପଛକୁ ପଛକୁ ଆସିଲା ବେଳେ ଏବେ ଓଟ ଠି ବାଡ଼େଇ ହେଇଯାଇଥାନ୍ତି। ଓ ମାଇ ଗଡ଼୍, କେତେ ବ୍ୟୁଟିଫୁଲ୍ ଲାଗୁଥିଲା ସେଦିନ, ଆପଣ ବିଶ୍ୱାସ ବି କରିପାରିବେନି। ବହୁତ ବଢ଼ିଆ ଲାଗୁଥିଲା। ଖାଲି ମୁଁ ଶାଢ଼ୀ ପିନ୍ଧିଥିଲି ବୋଲି ପାଣି ଭିତରକୁ ହିଁ ଯାଇପାରିନଥିଲି। ମସ୍ତ ଲାଗୁଛି।
ତମର ବି ଦେଖ ଗୋଡ଼ କେମିତି ହେଇଯାଇଛି, ମୋ ଗୋଡ଼ ବି କେମିତି ହେଇଯାଇଛି, ପୁରା ବାଲି ବାଲି ପୁରା। ଶୁଖିଲା ପରେ ଆମେ ଯିବୁ।
ଆମ ବୁଝିଲ କି ନାଇଁ?
ଆମ ଜୋତା କୋଉଠି ଶୁଖିଛି? ସେଇଠି ଜୋତା ବି ହେଇଯାଇଛି ପାଣି କାଦୁଅ।
ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଆମେ ରୁମ୍କୁ ଆସିଲୁ। ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ସେଥିପାଇଁ କହିଲେ ଟିକେ କଫି ବନେଇ ଦିଅ। ମୁଁ ତାଙ୍କ ପାଇଁ କଫି ବନାଉଛି। ଆମର ବ୍ରେକଫାଷ୍ଟ ଟାଇମ୍ ଆକ୍ଚୁଆଲି 8 o'clock, 8 to 8:30 ଭିତରେ ଅଛି। ତ ସେ ଆମକୁ କଲ୍ କରିବେ, ଆମେ ତାପରେ ଯାଇକି ଯିବୁ ବ୍ରେକଫାଷ୍ଟ ପାଇଁ। ମୁଁ ଫାଷ୍ଟ ପାଣି ଗରମ ହେଇସାରିଲା ପରେ ତା ଦେହରେ ମିଲ୍କ ପାଉଡ଼ର ଦେଉଛି। ଦେନ୍ ମୁଁ ଚିନି ନେଉଛି, ନର୍ମାଲ୍ ଚିନି ଯେଉଁଟା। ଆମକୁ ସେମାନେ ୱିଦାଉଟ୍ ସୁଗାର, ମାନେ ସୁଗାର ଫ୍ରି ଚିନି ବି ଦେଇଥିଲେ, ବଟ୍ ଆମେ ଯେହେତୁ ଦୁଇ ଜଣ କାହାର ବି ଡାଇବେଟିସ୍ ନାହିଁ, ତ ଆମେ ନର୍ମାଲ୍ ଚିନି ନେଇଥିଲୁ। ଦେନ୍ ତାଙ୍କୁ ପଚାରିଥିଲି ଯେ ତୁମେ ଟି ପିଇବ କି କଫି ପିଇବ? ସେ କହିଲେ ନାଇଁ, କଫି ବନାଅ। ତ ସେଥିପାଇଁ ମୁଁ କଫି ବନାଉଛି। ସତ କହିବାକୁ ଗଲେ ମୋତେ କଫି ବହୁତ, କଫି କିମ୍ବା ଟି ମୋତେ ବହୁତ ଭଲ ଲାଗେ ମର୍ଣ୍ଣିଂ ଆଉ ଇଭିନିଂରେ। ମୋର ଜଣେ ସାଙ୍ଗ, ମୋ ମାନେ ସାଙ୍ଗ, ଯେତେବେଳେ ମୋ ରୁମ୍ ପାଖରେ ମୋର ସ୍କୁଲ ସାଙ୍ଗ ଜଣେ ରହୁଥିଲା, ଆମେ ରାତି 9ଟା ହେଲେ ବି ପଳେଇ ଯାଉ ଆଚାର୍ଯ୍ୟ ବିହାର ଛକକୁ ଚାହା ପିଇବା ପାଇଁ। ଏଇଟା ମୋ ହଜବେଣ୍ଡ ଜାଣିନାହାନ୍ତି, ଭିଡ଼ିଓ ଦେଖିଲେ ଜାଣିଲେ ମୋତେ ଛେଚିବେ। ମିସ୍ you ମାମା। ପ୍ରାୟ ଆମେ ଇନଫୋସିଟି ପାଖକୁ ଯାଉ, ବଢ଼ିଆ ଲାଗେ। ମସଲା ଟି, ତନ୍ଦୁରୀ ଟି ତ ମୋର ବହୁତ ପସନ୍ଦ, ପୁରା ମଜା ଆସିଯାଏ ପିଇଲେ।
କେମିତି ଦେଖାଯାଉଛି? ପିଉନା ଲାଗୁଛି, ଟେଷ୍ଟ କରିକି ମୋତେ କହିବ। କେମିତି ଲାଗୁଛି? ଭଲ ଲାଗୁଛି? ସିରିୟସଲି ଭଲ ଲାଗୁଛି?
ହୁଁ, ବଢ଼ିଆ ହେଇଛି ନା। ଆପଣଙ୍କୁ କେମିତି ଲାଗୁଛି ମ୍ୟାଡ଼ାମ୍?
ବହୁତ ଗରମ ଅଛି ମୁଁ।
ଗରମ।
ଏସି କାହିଁ ବନ୍ଦ କରିଦେଇଛ?
ଏସି ବନ୍ଦ କରାହେଇଯାଇଛି। ଆଉ ତମେ କିଛି କହିବାକୁ ଚାହୁଁଛ ଯଦି କୁହ। ମୋତେ ଯିବାକୁ ଇଚ୍ଛା ହଉନି ଖରାରେ। ସୁଗାର ଠିକ୍ ଅଛି ନା ଆଉ ଦେବି?
ଆଉ ଟିକେ ହେଲେ ଭଲ ହୁଅନ୍ତା।
ଠିକ୍ ଅଛି, ସେ ଯୋଉ ଏଇଟା ଡାଇବେଟିସ୍ ଥିବ, ସୁଗାର ଫ୍ରି ବି।
ସୁଗାର ଫ୍ରି ପୁଣି ମିଠା କେମିତି ଲାଗିବ?
ମିଠା ଲାଗିବ।
ତାହେଲେ ଇଏ କୋଉଥିରେ ତିଆରି?
ଆରେ, ତାର ଡେଫିନେସନ୍ ଦେବି ନା କ'ଣ?
ହଁ।
I don't know about sugar, with sugarless powder.
ବଢ଼ିଆ ମିଠା ହେଇଗଲା।
Oh my God, awesome.
ନା, ବୁଲାବୁଲି ସରିଲା, ଏବେ ଯିବା ରୁମକୁ।
କଫିଟା କେମିତି ଲାଗୁଛି? ମୋତେ ତ ପଚାରିଲ, ନିଜେ ବି କହୁନ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କ'ଣ କରିଛ ଦେଖିଲ ଏ ରୁମକୁ ପୁରା କହୁନ, ଭଲ ଲାଗୁଛି? ଆଉ ଟିକେ ମିଲ୍କ ପାଉଡ଼ର ପଡ଼ିଥାନ୍ତା ନା?
ଚଳିବ।
କଫି ପିଇବାର ଜଷ୍ଟ କିଛି ସମୟ ପରେ ଆମକୁ କଲ୍ ଆସିଲା ବ୍ରେକଫାଷ୍ଟ ରେଡ଼ି ବୋଲି। ତ ଆମେ ଥାର୍ଡ଼ ଫ୍ଲୋର୍ ଆସିଛୁ ହୋଟେଲର କ୍ୟାଣ୍ଟିନ୍କୁ। ଦେଖନ୍ତୁ, ହୋଟେଲଟା ମାନେ ତାର କ୍ୟାଣ୍ଟିନ୍ଟା କେତେ ସୁନ୍ଦର ହେଇଛି, ବହୁତ କ୍ଲିନ୍ ଅଛି, ସୁନ୍ଦର ଲାଗୁଛି। କ୍ୟାଣ୍ଟିନ୍ର ଯିଏ ଷ୍ଟାଫ୍ ଜଣେ ଥିଲେ, ସେ ଆମକୁ ଫାଷ୍ଟ ଆମ ରୁମ୍ ନମ୍ବର ପଚାରିଥିଲେ। କେହି ବି ଆସିନଥିଲେ, ଫାଷ୍ଟ ଆମେ ପଳେଇ ଆସିଥିଲୁ। ଦେଖନ୍ତୁ, ବ୍ରେକଫାଷ୍ଟ ମେନୁରେ ସବୁ କ'ଣ କ'ଣ ଅଛି। କଫି, ଟି ଅଛି, ଦେନ୍ ବ୍ରେଡ଼୍ ବଟର୍ ଅଛି, ଆଉ ଏଠି ଜୁସ୍ ବି ଆଭେଲେବୁଲ୍ ଅଛି, କର୍ଣ୍ଣଫ୍ଲେକ୍ସ ବି ଆଭେଲେବୁଲ୍ ଥିଲା ଚକୋଲେଟ୍ ଫ୍ଲେଭରର। ଦେନ୍ ଏଠି ଗୋଟେ ବହୁତ ସୁନ୍ଦର ଚଟଣି ବନା ହେଇଥିଲା, ବରା ଥିଲା ଆଉ ସୋଲେ ଗୋଟେ ଥିଲା। ଏଠି ସେଲ୍ଫ ସର୍ଭିସ୍ ଥିଲା, ତମେ ନିଜେ ନିଜେ ବାଢ଼ିକିନା ହିଁ ଖାଇବ।
ସେ ସେଲ୍ଫ
ପ୍ଲେଟ୍।
ଲାଷ୍ଟରେ ମୋ ପାଇଁ ଜୁସ୍ ଆଣିଲେ ଆଉ ତାଙ୍କ ପାଇଁ ବଏଲ୍ ଏଗ୍ ଆଣିଥିଲେ। ତାପରେ ପେଟ ଭରିକିନା ଖାଇଦେଲୁ, ମନ ପୁରା ଶାନ୍ତି।
କ'ଣ କହୁଛ କୁହ।
କହିଲି ତମ ମୋବାଇଲଟା ବଢ଼ିଆ।
ଏବେ ଯିବା, ଆମେ ଯିବା।
ଚାଲ।
ହ୍ୟାଲୋ, ମୋ ସ୍ୱାମୀ ସହିତ ଏଇଟା ମୋର ମାନେ ବୋଧେ ଲାଷ୍ଟ ବୁଲିବା ଭୁବନେଶ୍ୱରରେ।
ତମ ଭୁବନେଶ୍ୱର ଆସିବନି ନା କଣ?
ତମେ ଭୁବନେଶ୍ୱର ଆଉ ଆସିବ କି?
ଆସିଲେ ଆମେ ଘରକୁ, ଗାଁକୁ ପଳେଇବା ନା, ଏଠିକି ଆଉ ଆସିବାକୁ ଭୁବନେଶ୍ୱର ରହିବାକୁ ଆଉ କାହିଁ।
ଆସ।
ଏଇଟା ପୁରୀ ଆମେ ଆସିଥିଲୁ। କହୁନ ଇଆଡ଼େ ଅନାଉନ।
ବହୁତ ଖୁସି। କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା। ମୋତେ ତ ସବୁବେଳେ ତମେ ଯୁଆଡ଼େ ନିଅ ମୋତେ ଭଲ ଲାଗେ। କିନ୍ତୁ ଆମେ ଆଗରୁ ଯେଉଁ ହୋଟେଲରେ ରହୁଥିଲୁ, ସେଇଟା ଆମକୁ ମିଳିଲାନି, ସେଇଟା ଟିକେ ମନ ଦୁଃଖ ହେଇଗଲା। ତଥାପି ଏଇଟା ବି ଠିକ୍ ଠାକ୍ ଥିଲା, ଭଲ ଥିଲା, କିଛି ଅସୁବିଧା ନାହିଁ। କିଛି ବି ଲଗେଇନି। ବର୍ତ୍ତମାନ ଆମେ ରିସେପସନ୍ ଅଛୁ, ରୁମ୍ ହ୍ୟାଣ୍ଡ ଓଭର୍ କରିବୁ। ଆମର ଚେକ୍ ଆଉଟ୍ ଟାଇମ୍ 10ଟା ଥିଲା, ବଟ୍ ଆମେ 9:30 ଭିତରେ ଚେକ୍ ଆଉଟ୍ କରିଥିଲୁ। ଏଠିକାର ସର୍ଭିସ୍ ତ ମୋତେ ବହୁତ ବଢ଼ିଆ ଲାଗିଲା। ନେକ୍ସଟ କେବେ ଆସିଲେ ଏଇଠି ରହିବି ମୁଁ ନିଶ୍ଚିତ। ଦେଖନ୍ତୁ, ଆମେ ଟିକେ ଏବେ ଖୋଲା ଅଟୋରେ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛି। ଅସମ। ଏବେ ଦେଖନ୍ତୁ, ରଥ ଖଳା ପାଖକୁ ଆମେ ଆସିଛୁ। ରଥଯାତ୍ରା ଆସୁଥିଲା ତ ସେଥିପାଇଁ ସବୁ ରଥ କେମିତି ବନା ହେଉଥିଲା, ସେଇଠି ଆମେ ଟିକେ ଦେଖିଲୁ। ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। କେତେ କଷ୍ଟ ସେମାନେ କରୁଛନ୍ତି, କେତେ କଷ୍ଟରେ ରଥ ତିଆରି ହେଉଛି। ରଥଯାତ୍ରା ଆଗକୁ ଆସୁଛି। ରହୁଛି, ନମସ୍କାର। ମୋର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଆଉ କେଉଁଠି କ'ଣ ମାନେ ଯଦି କିଛି ଭୁଲ କରୁଛି, ତାହେଲେ ମୋତେ କମେଣ୍ଟରେ ସଜେଷ୍ଟ କରନ୍ତୁ। Thank you. ମୋର ଏଇ ସାଙ୍ଗ ସହିତ ମୁଁ ଟି ପିଇବା ପାଇଁ ଯାଏ ଯେଉଁ କହୁଥିଲି, ଏଇ ସାଙ୍ଗ ସହିତ ମୁଁ ଟିକେ ତାର ଫଟୋଟା ଆପଣଙ୍କୁ ସେୟାର କରିଦେଲି।